ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଝାରସୁଗୁଡ଼ାରେ ଏବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଆରମ୍ଭ ହୋଇଛି। ଆଜି ଝାରସୁଗୁଡ଼ାରେ ଏବେ ଆସୁଥିବା ମହାମହିମ ରାଷ୍ଟ୍ରପତି ରଘୁନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଝାରସୁଗୁଡ଼ାରେ କୌଣସି କାର୍ଯ୍ୟକ୍ରମ ନାହିଁ। ସେ କେବଳ ଝାରସୁଗୁଡ଼ା ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନକୁ ଓହ୍ଲାଇ ହେଲିକପ୍ଟର ଏକ ରାଉରକେଲାରେ ଯିବେ, ପୁଣି ସେଠାରେ ଆସିବାକୁ ନେଇ ସ୍ୱତନ୍ତ୍ର ବିମାନରେ ପୁଣି ଫେରିବେ। ରାଷ୍ଟ୍ରପତିଙ୍କ ଏହି କାର୍ଯ୍ୟକ୍ରମ ପାଇଁ ଝାରସୁଗୁଡ଼ା ବିମାନ ବନ୍ଦରରେ ବିଶେଷ କରି ଏବେ ପ୍ରସ୍ତୁତି କରାଯାଇଛି। ପରବର୍ତ୍ତୀ ଖବର, ଟ୍ରେନରେ ଏବେ ଯାତ୍ରା କରୁଥିବା ବେଳେ ସିଗାରେଟ୍ ଟାଣୁଛନ୍ତି କି? ତାହେଲେ ଆପଣଙ୍କ ପାଇଁ ଆସିଲା ନୂଆ ନିୟମ। ଟ୍ରେନରେ ଧୂମପାନ କରିବା ଏବେ ମହଙ୍ଗା ହୋଇପାରେ। ନିକଟରେ ଏବେ ଶତାବ୍ଦୀ ଏକ୍ସପ୍ରେସରେ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତ ବେଳେ ଏବେ ସକ୍ ଏବଂ ସିଗାରେଟରେ ନିଆଁ ଲାଗିଥିବାର ଜଣାପଡ଼ିଛି। ହେଲେ ସର୍ଟ ଏବଂ ସିଗାରେଟକୁ ନେଇ ପଛରେ ଏହିସବୁ କାରଣ ରହିଛି। ତେବେ ସଚେତନ କରୁଥିବାକୁ ନେଇ ତେଣୁ ଟ୍ରେନରେ ଏବେ ଧୂମପାନ କରୁଥିବା ବ୍ୟକ୍ତିମାନଙ୍କୁ ଗିରଫ କରିବା ସହିତ ଜରିମାନା ଆଦାୟ କରିବାକୁ ନେଇ ରେଳ ବିଭାଗ ପକ୍ଷରୁ ଏକ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପରୀକ୍ଷା ପାଇଁ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, ଏବେ ପରୀକ୍ଷା ପ୍ରାର୍ଥୀମାନଙ୍କ ପାଇଁ ସିବିଏସ୍ଇର ଏବେ ବୋର୍ଡ ସୁବିଧା ଆଣିଛି। ଦଶମ, ଦ୍ୱାଦଶ ଶ୍ରେଣୀ ନିଜ ଘର ପାଖରେ ପରୀକ୍ଷା ଦେଇପାରିବେ। ସୂଚନାଯୋଗ୍ୟ, କରୋନା ମହାମାରୀ ପାଇଁ ଏବେ ସିବିଏସ୍ଇ ପକ୍ଷରୁ ଏକ ବହୁତ ବଡ଼ ଖୁସି ଖବର ଆଣିଛନ୍ତି। ପରୀକ୍ଷା କେନ୍ଦ୍ର ବଦଳିବାକୁ ନେଇ ଏବେ ପରୀକ୍ଷା ପ୍ରାର୍ଥୀମାନଙ୍କ ବୋର୍ଡ ବିକଳ୍ପ ଦେଇଛି। ଏଥିପାଇଁ ଛାତ୍ରମାନେ 25 ମାର୍ଚ୍ଚ ସୁଦ୍ଧା ସେମାନେ ବିଦ୍ୟାଳୟକୁ ଅନୁରୋଧ କରିପାରିବେ, ଯେଉଁଥିରେ ବିଦ୍ୟାଳୟଗୁଡ଼ିକରେ 31 ମାର୍ଚ୍ଚ ସୁଦ୍ଧା ସିବିଏସ୍ଇର ଏବେ ୱେବସାଇଟ୍ରେ ସ୍କୁଲ ଆକାଉଣ୍ଟରେ ଲଗ୍ଇନ୍ କରି ଏହି ଅନୁରୋଧ ପଠାଇ ପାରିବେ। ପରବର୍ତ୍ତୀ ଖବର, ମହିଳାଙ୍କୁ ନେଇ ଏବେ ବ୍ୟବସାୟୀ ଚାଲିଥିବାକୁ ନେଇ ଏଇଭଳି କିଛି ଘଟଣା ଏବେ ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଛି। ତେବେ ହୋଟେଲରେ ଚାଲିଥିବା ବ୍ୟବସାୟୀଙ୍କୁ ନେଇ 12 ଜଣ ମହିଳା ଏବଂ 23 ଜଣ ପୁଅମାନଙ୍କୁ ଗିରଫ କରାଯାଇଛି। ଏଇଭଳି କିଛି ଘଟଣା ଶନିବାର ଦିନ ଦେଖିବାକୁ ମିଳିଥିଲା। ତେବେ ଏହାକୁ ନେଇ ଠାବ କରି ଏବେ ରାକେଟ ଢାବରେ କରିଛନ୍ତି। ପରବର୍ତ୍ତୀ ଖବର, ବଲିଉଡ ଗୋବିନ୍ଦା ଏବେ ଶ୍ରୀ ପ୍ରଭୁଙ୍କୁ ନେଇ ଏବେ ଦର୍ଶନ କରିଛନ୍ତି। ସୂଚନାଯୋଗ୍ୟ, ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ କଲେ ବଲିଉଡ ଅଭିନେତା ଗୋବିନ୍ଦା। କହିଲେ, ବହୁ ବର୍ଷରେ ଏବେ ବନ୍ଧନମୁକ୍ତ କଲେ ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ଖବର, ସ୍କୁଲ ଫି ଏବେ କୋହଳକୁ ନେଇ ଘନେଇଲା ବିବାଦ। ଏସ୍ପିଏସ୍ରେ ଏବେ ଆବିର୍ଭାବ ମହାସଂଘକୁ ନେଇ ମୁହାଁମୁହିଁ ହୋଇଛି। କରୋନା କାଳରେ ଘରେ ସ୍କୁଲ ଫି ଏବେ କୋହଳ ନେଇ ପୁଣି ଥରେ ବିବାଦ ଘେନିଛି। ରାଜ୍ୟ ସରକାରଙ୍କର ବିଜ୍ଞପ୍ତି ଏବେ ଚ୍ୟାଲେଞ୍ଜ କରି ଓଡ଼ିଶା ଆଇଏସ୍ସିଏଲ୍ ଏବେ ସ୍କୁଲ ସଂଘ ସମସ୍ତ କେତେକ ଘରେ ବିବାଦକୁ ନେଇ ସଂଗଠିତ ଏବଂ ଏଇଭଳି କିଛି ଘଟଣା ଏବେ ବିବାଦକୁ ସୃଷ୍ଟି ହୋଇଛି। ତେବେ ସୁପ୍ରିମକୋର୍ଟ ଏବେ ଦ୍ୱାରସ୍ଥ ହୋଇଥିଲେ। 2 ଦିନ ତଳେ ସର୍ବୋଚ୍ଚ ଏବେ ଅଦାଲତ ଏହି ସମ୍ପର୍କକୁ ନେଇ ଏବେ ବିବାଦ ପୁଣି ମୁହାଁମୁହିଁ ହୋଇଛି। ପରବର୍ତ୍ତୀ ଖବର, ଧୋନି ଖୋଲିଲେ ଦୋକାନ। ସୂଚନାଯୋଗ୍ୟ, ଧୋନିଙ୍କ ଚାଷୀ ଅବତାର ଏବେ କ୍ରେଜରେ। ରାଞ୍ଚରେ ଏବଂ ଆଉଟଲେଟ୍ ଖେଳୁ ଖେଳୁ ଏବେ ଲାଗିଲା ଭିଡ଼। ସୂଚନାଯୋଗ୍ୟ, ଭାରତୀୟ ଏବେ କ୍ରିକେଟ ଟିମ୍ରେ ଏବେ ଧୋନିଙ୍କ ଦୋକାନ ଉପରେ ଏବେ ପ୍ରଭାବ ପଡ଼ିଛି, ଯାହାକୁ ନେଇ ଧୋନି ଚାର୍ଜରେ ଏକ ଆଉଟଲେଟ୍ ଖୋଲିଛନ୍ତି। ଏଥିରେ ତାଙ୍କ ଫାର୍ମ ହାଉସରେ ଅମଳ ହେଉଥିବା ପରିବା ମଧ୍ୟ ଉପଲବ୍ଧ ହେଉଛି। ଏବେ ଧୋନିଙ୍କ ଦୋକାନରେ ପରିବା ନେଉଥିବା ଲୋକଙ୍କର ଏବେ ପ୍ରବଳ ଭିଡ଼ ଲାଗିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା ମଥାନୀ ନିକଟରେ ଏବେ ଟ୍ରକ୍ ଧକ୍କାରେ ଚାଲିଗଲା ଯୁବକଙ୍କ ଜୀବନ। ସୂଚନାଯୋଗ୍ୟ, ବସ୍ତା ଥାନା ଏବଂ 60 ନମ୍ବର ଜାତୀୟ ରାଜପଥ ମଥାନୀ ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ଜଣକ ହେଲେ ରାଧାଗୋବିନ୍ଦ ଏବଂ ଥାନା ଅନ୍ତର୍ଗତ ନାକିଚୁଲିଆ ଗାଁର ନାମକ ଏବେ ଟୁଡୁ ରହିଛି। ତେବେ ସୂଚନାଯୋଗ୍ୟ, ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କର ଟୁଡୁ ଅଞ୍ଚଳରେ ଏହିଭଳି କିଛି ଘଟଣା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ଏବେ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ମୋ କଲେଜ ଏବେ ପୋର୍ଟାଲର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ କଲେଜକୁ ନେଇ 50,000 ଟଙ୍କା ଦେବାକୁ ନେଇ ଏକ ଘୋଷଣା କରିଛନ୍ତି। ମୋ କଲେଜ ପୋର୍ଟାଲ ଏବେ ଶୁଭାରମ୍ଭ କରିବା ସହ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହ ମୁଖ୍ୟମନ୍ତ୍ରୀ ଏକ ନୂଆ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି ଅଭିଯାନ ଶୁଭାରମ୍ଭ କରିଛନ୍ତି। ତେବେ ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ପାଇଁ ଏଥିରେ ଯୋଡ଼ି ରହିଛନ୍ତି। ତେବେ ରାଜ୍ୟରେ ଏବେ ବିସ୍ତାରିତ ଶିକ୍ଷା ଏବଂ ବ୍ୟବସ୍ଥାକୁ ସୁଧାରିବା ଲାଗି ରାଜ୍ୟ ସରକାର ଏବେ ପ୍ରୟାସ ଜାରି କରିଛନ୍ତି।
ତେବେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଲକ୍ଷ୍ୟ କରି ଏବେ ପ୍ରତି ବିଦ୍ୟାଳୟକୁ ଏବେ 50,000 ଟଙ୍କା ପ୍ରଦାନ କରିବାକୁ ନେଇ ସୂଚନା ରଖିଛନ୍ତି ଭିଡ଼ିଓ। ପରବର୍ତ୍ତୀ ଖବର, ଛଅଟି ରାଜ୍ୟରେ ଏବେ 83% ସଂକ୍ରମଣ ବଢ଼ିବାରେ ଲାଗିଛି। ତେବେ ବେଙ୍ଗାଲୁରୁରେ ଏବେ 20 ଦିନରେ ପାଖାପାଖି 4 ଗୁଣ ବଢ଼ୁଛି ସଂକ୍ରମଣ। ଦେଶରେ ବ୍ୟାପୁଥିବା ଏବେ ଟିକାକରଣ କାର୍ଯ୍ୟକ୍ରମ ସତ୍ତ୍ୱେ ପୁଣି କରୋନା ସଂକ୍ରମଣ ପୁଣି ବଢ଼ିବାରେ ଲାଗିଛି। 114 ଦିନ ପରେ ପ୍ରଥମ ଥର ପାଇଁ ରେକର୍ଡ ହୋଇଛି 44,000 ଅଧିକ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଏହି ସଂକ୍ରମଣ 83ରୁ ନେଇ ଏବେ ଛଅଟି ରାଜ୍ୟରେ ରିପୋର୍ଟ ହୋଇଛି। ଏହି ରାଜ୍ୟଗୁଡ଼ିକ ରହିଛି ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ, ଗୁଜୁରାଟ ଏବଂ ମଧ୍ୟପ୍ରଦେଶ। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ ଖରାକୁ ନେଇ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟରେ କାଳବୈଶାଖୀ ପ୍ରଭାବ ସତ୍ତ୍ୱେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଏବେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଭୁବନେଶ୍ୱର, ବାରିପଦା, କଟକ, ନୟାଗଡ଼, ବୌଦ୍ଧ, ଅନୁଗୁଳ ଏବଂ ମାଲକାନଗିରିରେ ଏବେ 3 ଦିନ ହେବ ତାପମାତ୍ରା ପାଖାପାଖି ବୃଦ୍ଧି ବଢ଼ିବାରେ ଲାଗିଛି। ତେବେ ରାଜ୍ୟରେ ସର୍ବାଧିକ ତାପମାତ୍ରା ଭୁବନେଶ୍ୱର ଏବଂ ବାରିପଦାରେ 40 ଡିଗ୍ରୀ ଲେଖାଏଁ ଏବେ ରେକର୍ଡ କରାଯାଇଛି। ଉଭୟ ସହରରେ ଏବେ ପାଖାପାଖି 39 ଡିଗ୍ରୀ ଉପରେ, ପାଞ୍ଚଟି ସହରରେ ଏବେ 38 ଡିଗ୍ରୀ ରହିଥିବାକୁ ନେଇ ଚାରୋଟି ସହରକୁ ନେଇ ଏବେ ଗତକାଲି ଅପେକ୍ଷା ଆଜି ପୁଣି ଏବେ ବଢ଼ି ଚାଲିଛି। ପରବର୍ତ୍ତୀ ଖବର, ଜନତାଙ୍କ କର୍ଫ୍ୟୁକୁ ନେଇ ପୁଣି ପୁରିଲା ବର୍ଷେ। ସୂଚନାଯୋଗ୍ୟରେ ମହାମାରୀ କରୋନା ବିରୁଦ୍ଧରେ ପ୍ରଥମ ଲଢ଼େଇ ଜନତା କର୍ଫ୍ୟୁ ଆଜି ବର୍ଷେ ପୂରିଛି। ମହାମାରୀ ସ୍ଥିତିକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଗତ ବର୍ଷ ମାର୍ଚ୍ଚ 22ରେ ଏବେ ସାରା ଦେଶରେ ଜନତା କର୍ଫ୍ୟୁ ଲାଗୁ ହୋଇଥିଲା। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ 14 ଘଣ୍ଟା ଧରି କଟକଣା ଲାଗୁ କରାଯାଇଥିଲା। ତେବେ ପୁଣି ଏବେ ରାସ୍ତାଘାଟ, ବଜାର ଓ ଚାରିଆଡ଼େ ସୁନସାନ ହେବାକୁ ଲାଗିଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଆଣିଲା ଏବେ ଗ୍ରାହକ ପାଇଁ ବହୁତ ବଡ଼ ଖୁସି ଖବର। ସୂଚନାଯୋଗ୍ୟରେ ଏସ୍ବିଆଇ ଏବେ ଆଗାମୀ ମାସରେ ସମସ୍ତଙ୍କ ପାଇଁ ଖୁସି ଖବର ଆଣିଛି। ଶସ୍ତାରେ ଏବେ ହୋମ୍ ଲୋନ୍ ଏବଂ ପ୍ରୋସେସିଂ ଫି ସମ୍ପୂର୍ଣ୍ଣ ଛାଡ଼ କରିଛି। ଘରେ କିଣିବାକୁ ଯୋଜନା କରିଥିଲେ ଏବେ ଦେଶରେ ସବୁଠାରୁ ବଡ଼ ଏସ୍ବିଆଇ ବ୍ୟାଙ୍କ ନିଜର ଗ୍ରାହକ ପାଇଁ ଖାସ୍ ଖବର ଆଣିଛି। ସୂଚନାଯୋଗ୍ୟରେ ଏବେ ଅଫରକୁ ନେଇ ଯଦି ଏସ୍ବିଆଇ ଦରରେ 0.25% ଏବେ ରିହାତି ସହିତ ପ୍ରୋସେସିଂ ଫି ଛାଡ଼ କରୁଛନ୍ତି। ଘର କିଣିବାକୁ ଯୋଜନା କରିଥିଲେ ବର୍ତ୍ତମାନ ଏସ୍ବିଆଇ ହୋମ୍ ଲୋନ୍ ଉପରେ ଏବେ ବାର୍ଷିକ 6.90% ସୁଧ ଅଫର ଦେଉଛି। 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବେ ଲୋନ୍ ନେବାର ବ୍ୟବସ୍ଥା କରିଛି ଏସ୍ବିଆଇ। ପରବର୍ତ୍ତୀ ଖବର, ଏପ୍ରିଲ 17ରେ ପିପିଲିରେ ଭୋଟ। ସୂଚନାଯୋଗ୍ୟରେ ଏପ୍ରିଲ 17ରେ ହେବ ବହୁ ଚର୍ଚ୍ଚିତ ଏବେ ବିଧାନସଭା ଉପନିର୍ବାଚନ। ମେ 2ରେ ଭୋଟ ଗଣିତ ହେବାକୁ ନେଇ ଏବେ ଫଳାଫଳ ପ୍ରକାଶ ପାଇବ। ଏନେଇ ମଙ୍ଗଳବାର ନିର୍ବାଚନ ଆୟୋଗ ପକ୍ଷରୁ ତାରିଖ ଘୋଷଣା ହୋଇଛି। ମେ 23ରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ସହ ଏହି ପରିଣାମକୁ ନେଇ ଦାଖଲ କରିବା ଶେଷ ତାରିଖ ରହିଛି ମାର୍ଚ୍ଚ 30 ତାରିଖ ରହିଛି। ପରବର୍ତ୍ତୀ ଖବର, ଘରୋଇ ବ୍ୟାଙ୍କକୁ ନେଇ ଏବେ ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟରେ ବ୍ୟାଙ୍କ ଗୁଡ଼ିକରେ ଏବେ ଘରୋଇ ବ୍ୟାଙ୍କ କରିବାକୁ ନେଇ କେନ୍ଦ୍ର ସରକାର କରୁଥିବା ଯୋଜନା ବିରୁଦ୍ଧରେ ଗତକାଲିଠାରୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ କରାଯାଇଛି। ସମଗ୍ର ଦେଶରେ ଏବେ ଏଥିପାଇଁ ବ୍ୟାଙ୍କ ଗୁଡ଼ିକ ଠପ୍ ହୋଇଛି। ଏହି ଯୋଜନା ଘଟକୁ ନେଇ ମୁହଁ ଖୋଲିଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ। ସେ କହିଛନ୍ତି ଯେ ଦେଶରେ ସବୁ ବ୍ୟାଙ୍କକୁ ନେଇ କେବେ ହେଲେ ଘରୋଇକରଣ କରାଯିବ ନାହିଁ। ଘରୋଇକରଣ ଯେବେ ହେବ, ସେତେବେଳେ ବ୍ୟାଙ୍କ କର୍ମଚାରୀମାନଙ୍କୁ ସ୍ୱାର୍ଥଠୁ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଆଗାମୀ ଏପ୍ରିଲ 1ରୁ ଦେଶରେ ପାଞ୍ଚଟି ନୂଆ ନିୟମ ଆରମ୍ଭ ହେବାକୁ ଯାଉଛି। ଦେଶରେ ଅର୍ଥମନ୍ତ୍ରୀ ସୀତାରମଣ ଚଳିତ ବର୍ଷ ଉପସ୍ଥାପିତ ବଜେଟରେ ଏହି ନିୟମଗୁଡ଼ିକ କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ରଖିଥିଲେ। ଯେଉଁମାନେ ଆୟକର ରିଟର୍ଣ୍ଣ ଦାଖଲ କରିନାହାନ୍ତି, ସେମାନଙ୍କୁ ଏବେ ଡିଡିଏସ୍ଏସ୍ରେ ଏବେ ଟ୍ୟାକ୍ସ ଏବଂ ଡିଡିକେକେ ଡେଟ୍ରେ ଏବେ ଆଟସୋର୍ସ କରାଯିବ। ସେହିଭଳି ଯେଉଁମାନେ ଏବେ ଇପିଏଫ୍ ଆକାଉଣ୍ଟରେ ବର୍ଷକୁ 2,50,000 ଅଧିକ ଟଙ୍କା ରଖିଛନ୍ତି, ତାହେଲେ ଟିକସ ଲାଗିବ। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କର ବଢ଼ିଲା ମଜୁରୀ। ସୂଚନାଯୋଗ୍ୟରେ ମନରେଗାର ମଜୁରୀ ଏବେ ବୃଦ୍ଧି କଲେ କେନ୍ଦ୍ର ସରକାର। ଓଡ଼ିଶାରେ ଏବେ 215 ଟଙ୍କାର ବୃଦ୍ଧି କରିଛନ୍ତି। 2021ରେ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟରେ ମନରେଗାର ମଜୁରୀ ବୃଦ୍ଧି କରିଥିବା ନେଇ ଗେଜେଟରେ ଏବେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଉଚ୍ଚ ବିଜ୍ଞପ୍ତି ଅନୁଯାୟୀ ଓଡ଼ିଶା ପାଇଁ ଏବେ ଗତ ବର୍ଷ 207 ଟଙ୍କା ଥିବାବେଳେ ଏବେ 2021ରେ ମଜୁରୀ ନେଇଛନ୍ତି 215 ଟଙ୍କାକୁ ନେଇ ବୃଦ୍ଧି ପାଇଛି।
କେବଳ ଓଡ଼ିଶା ନୁହେଁ, ଏବେ ପ୍ରତି ଦେଶରେ ଏବେ ରାଜ୍ୟ ଗୁଡ଼ିକ ମଧ୍ୟରେ ବିଭିନ୍ନ ପ୍ରକାର ଏବେ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ହ୍ୟୁମାନ ରୋବୋଟକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟରେ ଏବେ ବର୍ଜ୍ୟବସ୍ତୁ ହ୍ୟୁମାନ ରୋବୋଟକୁ ନେଇ ଅଦରକାରୀ ଜିନିଷକୁ ତିଆରି ହେଲା ଏବେ ଦେଶୀୟ ରୋବୋଟ। ହ୍ୟାକର ଏବଂ ସୋସିଆଲ ମିଡ଼ିଆରେ ଏବେ ଭାରତରେ ତିଆରି ହୋଇଥିବା ସାଲୁକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଭାରତରେ ତିଆରି ହୋଇଥିବା ଏବେ ଦେଶୀ ହିମାଂଶୁ ରୋବୋଟକୁ ନେଇ, ଯାହା ବିଦେଶୀ ହିମାଂଶୁ ରୋବୋଟରେ ଏବେ ସଫରସନ ଠାରୁ ଅନେକ ଅଧିକ ଗୁଣ ରହିଛି। ସାଲୁ କରିବ ସବୁ କାମ, ପାଠ ପଢ଼ିବା ସହିତ ଲୋକମାନଙ୍କୁ ଚିହ୍ନିବ ଏବଂ ଅଙ୍କ ସହ ନଅଟି ଭାଷାରେ କଥା ହେବା ସହିତ ଏବଂ ପାଠ ପଢ଼ାଇବାକୁ ନେଇ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଏହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଏବେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଜିଏସଟିକୁ ନେଇ ଆସିଲା ବଡ଼ ଖବର ଏବଂ ପେଟ୍ରୋଲ ଡିଜେଲ ସହିତକୁ ନେଇ ଅର୍ଥମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟରେ ଦେଶରେ ତୈଳ ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି ଏବଂ ପେଟ୍ରୋଲ, ଡିଜେଲ, ବିମାନ ଏବଂ ଇନ୍ଧନ ଓ ପ୍ରାକୃତିକ ଗ୍ୟାସକୁ ଦ୍ରବ୍ୟ ଓ ସେବାରେ ଜିଏସଟିରେ ଅନ୍ତର୍ଭୁକ୍ତ କରିବାର କୌଣସି ଯୋଜନା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଦିନ କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକରେ ହୋଇଥିଲା। ଏହି ଅବସରରେ ପ୍ରେସ୍ କନଫରେନ୍ସରେ ଅର୍ଥମନ୍ତ୍ରୀ ସୀତାରମଣ ଏନେଇ ସୂଚନା ଦେଇଛନ୍ତି। ତେବେ କୌଣସି ଏବେ ପେଟ୍ରୋଲ, ଡିଜେଲ, ବିମାନ ଇନ୍ଧନ ଗ୍ୟାସ୍ ବା ପ୍ରାକୃତିକ ଗ୍ୟାସରେ ଏବେ ଜିଏସଟି ଲାଗିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ବିଜୁଳି ଅଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ସୂଚନାଯୋଗ୍ୟ, ବିଧାନସଭା ନିର୍ବାଚନକୁ ନେଇ ଏବେ ଆସାମବାସୀଙ୍କ ପାଇଁ ରାହୁଲ ଗାନ୍ଧୀଙ୍କ ଏବେ ପାଞ୍ଚ ଗ୍ୟାରେଣ୍ଟିକୁ ନେଇ ମାଗଣାରେ ବିଜୁଳି ସହ ଦେବାକୁ ନେଇ 50 ଲକ୍ଷ ନିଯୁକ୍ତି ରହିଛି। ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ 2 ଦିନିଆ ଏବଂ ଆସାମରେ ଏବେ ଗସ୍ତ କରିଛନ୍ତି। ଶନିବାର ରାହୁଲ ଆସାମରେ ଏବେ ଜୋରହାଟରେ ଏବେ ସମସ୍ତଙ୍କୁ କେନ୍ଦ୍ର ସରକାରଙ୍କ ଉପଲକ୍ଷ୍ୟ କରିଛନ୍ତି। ଏହା ସହିତ ରାହୁଲ ଗାନ୍ଧୀଙ୍କ ଆସାମବାସୀଙ୍କ ପାଇଁ କଂଗ୍ରେସ ପକ୍ଷରୁ ପାଞ୍ଚଟି ଏବଂ ଗ୍ୟାରେଣ୍ଟି ଦେଇଛନ୍ତି। ଏହା ବ୍ୟତୀତ ଏବେ ତାଙ୍କ ଦଳର ସରକାର ଆସିଥିଲେ ମହିଳାଙ୍କୁ ପ୍ରତି ମାସରେ 2000 ଟଙ୍କା ଦେବେ।